ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନାଗରିକତା ସଂଶୋଧନ ଆଇନକୁ ନେଇ ବିବାଦ ଅବ୍ୟାହତ। କଂଗ୍ରେସ ଲୋକଙ୍କୁ ସିଏଏ ନେଇ ବିଭ୍ରାନ୍ତ କରୁଛି ବୋଲି ଅଭିଯୋଗ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏନ୍ପିଆର୍ ଏବଂ ଏନ୍ଆର୍ସି ମଧ୍ୟରେ ରହିଛି ପାର୍ଥକ୍ୟ। ଉତ୍ତରପ୍ରଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ହିଂସାକାଣ୍ଡ। ଲକ୍ଷ୍ନୌର 130 ଜଣଙ୍କ ଉପରେ ନୋଟିସ୍ ଜାରି କଲା ପୋଲିସ। 50 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତିଭରଣା ପାଇଁ ନିର୍ଦ୍ଦେଶ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କ ବିବାଦୀୟ ବକ୍ତବ୍ୟ। କହିଲେ, ଭାରତର 130 କୋଟି ଅଧିବାସୀ ହିନ୍ଦୁ। ଦେଶବ୍ୟାପୀ ନାଗରିକତା ସଂଶୋଧନ ଆଇନ ପ୍ରତି ଜନସମର୍ଥନ ହାସଲ ପାଇଁ ଜାନୁଆରୀରେ ବିଜେପି ପକ୍ଷରୁ କରାଯିବ ଜନଜାଗରଣ ଅଭିଯାନ। ଦଳର ବରିଷ୍ଠ ନେତାମାନଙ୍କୁ ନେଇ କାର୍ଯ୍ୟକାରିଣୀ କମିଟି ଗଠିତ। ନାଗରିକତା ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନକୁ ସମାଲୋଚନା କଲେ ସେନାବାହିନୀ ମୁଖ୍ୟ ଜେନେରାଲ ବିପିନ ରାୱତ। ସିଏଏକୁ ବିରୋଧ କରି ଚେନ୍ନାଇରେ କଳାକାରଙ୍କ ଶୋଭାଯାତ୍ରା। ଆନ୍ଦୋଳନ ଜାରି ରଖିବାକୁ ଛାତ୍ରଛାତ୍ରୀଙ୍କୁ ମମତା ବାନାର୍ଜୀଙ୍କ ଆହ୍ୱାନ। ଭାରତ ପାକିସ୍ତାନ ସୀମାନ୍ତ ନିୟନ୍ତ୍ରଣ ରେଖାରେ ସଂଘର୍ଷ। ଭାରତୀୟ ସେନାଙ୍କ ଗୁଳିମାଡ଼ରେ ଦୁଇ ପାକିସ୍ତାନୀ ସୈନ୍ୟ ନିହତ। ସୀମାନ୍ତରେ ଉତ୍ତେଜନା ବୃଦ୍ଧି। ସଂକ୍ଷେପରେ ରାଜ୍ୟ ଖବର। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ। ଆମ୍ବେଦକର ଛକରେ କାର ଜାଳିଦେଲେ ବନ୍ଦ ସମର୍ଥକ। ବନ୍ଦ ପାଳନ ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ। ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ। ବନ୍ଦ ପାଳନ ପୂର୍ବରୁ କର୍ମୀଙ୍କୁ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ phone call. Petrol diesel ready ରଖିଥିବ, ଡାଇରେକ୍ସନ ଗଲେ ନିଆଁ ମାରିଦେବ। ନ୍ୟାୟ ପାଇଁ ଆଉ ଗାନ୍ଧୀ ନୀତି ନୁହେଁ, ହିଂସାକୁ ଆପଣେଇବୁ ବୋଲି ପ୍ରଦୀପଙ୍କ ସ୍ପଷ୍ଟୋକ୍ତି। ପ୍ରଦୀପଙ୍କ ବକ୍ତବ୍ୟକୁ ନିନ୍ଦା କଲେ ସାଂସଦ ରମେଶ ମାଝୀ ଓ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି। ଆରମ୍ଭ ହେଲା ଖୋର୍ଦ୍ଧାରୁ ନୟାଗଡ଼ ମହିପୁର ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ର ଚଳାଚଳ। ପତାକା ଦେଖାଇ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 150 କୋଟି ଟଙ୍କା ବ୍ୟୟରେ ହୋଇଛି ରେଳପଥର ସମ୍ପ୍ରସାରଣ। ଚଳାଚଳ କରିବ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍। ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିଜେପିର ଜନଜାଗରଣ କାର୍ଯ୍ୟକ୍ରମ। ନେତା ଓ କର୍ମୀଙ୍କ ପାଇଁ ଆୟୋଜିତ ହେଲା ପ୍ରଶିକ୍ଷଣ ଶିବିର। ଜାନୁଆରୀ ମାସରେ 3 କୋଟି ପରିବାରଙ୍କୁ ସଚେତନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଘାଚ୍ଛନ୍ନ ଆକାଶ ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳରେ ଦୃଶ୍ୟମାନ ହେଲା ନାହିଁ ସୂର୍ଯ୍ୟପରାଗ। ଗୁରୁବାର ପୂର୍ବାହ୍ନ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ପରେ ଆରମ୍ଭ ହେଲା ଦେବନୀତି। ନଦୀ ଓ ସମୁଦ୍ରରେ ସ୍ନାନ ପରେ ଦେବଦର୍ଶନ। 23 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ଦଳର ରାଜ୍ୟ କାର୍ଯ୍ୟାଳୟରେ 23ତମ ପ୍ରତିଷ୍ଠା ଦିବସ ସମାରୋହ। କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଣିଷ ନିଜେ ହିଁ ନିଜର ଆଲୋକ। ମହାପ୍ରଭୁ ଆଲୋକ ପୁଞ୍ଜ ହେଲେ ପ୍ରତ୍ୟେକ ମଣିଷ ତାଙ୍କର ଅଂଶ ବିଶେଷ। ତେଣୁ ଆମ ଧର୍ମୀୟ ପରମ୍ପରା ଓ ଦର୍ଶନରେ ଏହି ଆଲୋକ ତତ୍ତ୍ୱ ରହିଛି। ନିଜକୁ ପାଇବା ହିଁ ଈଶ୍ୱରୀୟ ଚେତନାର ଉପଲବ୍ଧି ବୋଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମତ ପ୍ରକାଶ କରିଛନ୍ତି। ଶ୍ରୀ ହରିନାମ ସେବା ଟ୍ରଷ୍ଟ ଓ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠ ପରିସରରେ ଉଦ୍ଘାଟିତ ହୋଇଛି ଶ୍ରୀ ଜଗନ୍ନାଥ ରସ ମହୋତ୍ସବ। ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ ସମାରୋହକୁ ଉଦ୍ଘାଟନ କରି ମହାମହିମ ରାଜ୍ୟପାଳ କହିଥିଲେ ଯେ ନିଜ ଭିତରକୁ ଦେଖିବା ଓ ନିଜ ଭିତରେ ଯେଉଁ ଆତ୍ମା ରହିଛି ତା ସହିତ ମିଳିତ ହେବା ସାଧନାର ଏକ ଉଚ୍ଚତର ସ୍ତର। ନିଜକୁ ନ ଜାଣିଲେ କେହି କିଛି ଜାଣିପାରିବେ ନାହିଁ। ଏହାର ଉଦାହରଣ ଦେଇ ରାଜ୍ୟପାଳ କହିଥିଲେ ଯେ ଅର୍ଜୁନଙ୍କ ସମସ୍ତ ଶକ୍ତି ସାମର୍ଥ୍ୟ ଥିଲା ଓ ତାଙ୍କ ପାଖରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ରହିଥିଲା। ମାତ୍ର ଏତେ ଶକ୍ତିମାନ ହୋଇ ମଧ୍ୟ ସେ ଯୁଦ୍ଧ କ୍ଷେତ୍ରରେ ମୋହାଚ୍ଛନ୍ନ ହୋଇପଡ଼ିଥିଲେ। ତେଣୁ ଈଶ୍ୱରୀୟ ଭାବଧାରା ସହିତ ଆଧୁନିକ ଜ୍ଞାନ କୌଶଳ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ ବୋଲି ରାଜ୍ୟପାଳ ମତ ପ୍ରକାଶ କରିଥିଲେ। ରାଜ୍ୟପାଳ କହିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ସତ୍ୟ, ପ୍ରେମ ଓ କରୁଣାର ଅବତାର। ହଜାର ହଜାର ସୂର୍ଯ୍ୟର ଆଲୋକ ଆକାଶରେ ଛାଇଗଲେ ମଧ୍ୟ ଭଗବାନଙ୍କ କଣିକାଏ ଆଲୋକ ସହ ତାହା ସମକକ୍ଷ ହେବ ନାହିଁ। ଭାରତୀୟ ସାଧୁ ସନ୍ଥମାନେ ବିଶ୍ୱର ଇତିହାସକୁ କଥାମୃତ ଜରିଆରେ ଦିଗ୍ଦର୍ଶନ ଦେଉଛନ୍ତି ବୋଲି ସେ କହିଥିଲେ। ସ୍ୱାମୀ ପ୍ରଜ୍ଞାନାନନ୍ଦ ମହାରାଜ ଶ୍ରୀଧାମର ମହତ୍ତ୍ୱ ସମ୍ପର୍କରେ ଉଲ୍ଲେଖ କରି କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ଧାମ ହେଉଛି ଜଗତର ଧାମ। ଏଠାରେ ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଓ ମାଧବ ବିଦ୍ୟମାନ। ଭୂଦେବୀ ହେଉଛନ୍ତି ଧରିତ୍ରୀ ଓ ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ। ଆମେ ଭାରତବାସୀ ସନାତନ ହିନ୍ଦୁ ଧର୍ମାବଲମ୍ବୀ। ଆମର ସଂସ୍କୃତି ଓ ପରମ୍ପରା ମହାନ। ତେବେ ଭାରତବର୍ଷରେ ଗୋମାତା ପ୍ରତି ନ୍ୟାୟ ହେଉନାହିଁ ବୋଲି ଶ୍ରୀ ପ୍ରଜ୍ଞାନାନନ୍ଦଜୀ କ୍ଷୋଭର ସହ ପ୍ରକାଶ କରିବା ସହ ନୂତନ ସଂକଳ୍ପ ନେଇ ସମାଜର ପରିବର୍ତ୍ତନ ପାଇଁ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଧାକୃଷ୍ଣନଜୀ ମହାରାଜ, ବୈଷ୍ଣବାଚାର୍ଯ୍ୟ ଶ୍ରୀ ପୁଣ୍ଡରୀକ୍ଷ ଗୋସ୍ୱାମୀଜୀ ମହାରାଜ, ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ, ମାତା ମଠର ମହନ୍ତ ସୁବଳ ଚରଣ ଦାସ ମହାରାଜ, ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ମଞ୍ଚାସୀନ ଥିଲେ। ସାମ୍ବାଦିକ ବିଷ୍ଣୁ ଦତ୍ତ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ସାଧନା ପାଇଁ ରଜତ କୁମାର ପ୍ରତିହାରୀ, ମଧୁସୂଦନ ମିଶ୍ର, ସୁରେନ୍ଦ୍ରନାଥ ଦାସ, ମାନସ କୁମାର ସାହୁ, ଇଞ୍ଜିନିୟର ଉମାକାନ୍ତ ପାଢ଼ୀ, ଲକ୍ଷ୍ମୀଧର ପୂଜାପଣ୍ଡା, ଡାକ୍ତର ଛବିରାଣୀ ମହାନ୍ତି, ରଞ୍ଜିତା ପାଢ଼ୀ, ଦାମୋଦର ମହାସ୍ୱାର, ଗୋବିନ୍ଦ ପ୍ରସାଦ ମହାନ୍ତି, ବିଜୟ କେବରିୱାଲ, ପଦ୍ମନାଭ କର, ପ୍ରଦୀପ କୁମାର ଜେନା, ଗୁରୁଜୀ ରବି ନାରାୟଣ ମିଶ୍ର, ସସ୍ମିତା ପଣ୍ଡା, ସ୍ନେହାଶିଷ ମହାନ୍ତି ଓ ଅଭିଷେକ ଯୋଶୀଙ୍କୁ ସମ୍ମାନିତ କରାଯାଇଥିଲା। ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଶିଶୁ ସାହିତ୍ୟର ବିକାଶ ପାଇଁ ଶିଶୁ ସାହିତ୍ୟ ଏକାଡେମୀ ଗଠନ, ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ଶିଶୁ ସାହିତ୍ୟର ପ୍ରଚଳନ, ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଶିଶୁ ସାହିତ୍ୟର ସ୍ୱତନ୍ତ୍ର ବିଭାଗ ଖୋଲାଯିବା, ଶିଶୁ ସାହିତ୍ୟ ଉପରେ ଗବେଷଣା ପାଇଁ ପ୍ରୋତ୍ସାହନ ଓ ଶିଶୁ ଲେଖାର ନିୟମିତ ପ୍ରକାଶନ ପାଇଁ ବୁଧବାର ଦିନ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ସମ୍ମିଳନୀରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସହଯୋଗରେ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର 27ତମ ବାର୍ଷିକ ଉତ୍ସବ ଓ ଶିଶୁ ସାହିତ୍ୟିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି, ବିଶିଷ୍ଟ କବି ଓ ନାଟ୍ୟକାର ହରିହର ମିଶ୍ର। ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ବିଜୟ କୁମାର ନାୟକ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ସଂସଦର ସଭାପତି ପ୍ରାଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ସ୍ୱାଗତ ଭାଷଣ ଓ ବୀରେନ୍ଦ୍ର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଶ୍ୟାମପ୍ରକାଶ ସେନାପତି। ସମ୍ପାଦକ ମହେନ୍ଦ୍ର ବିଷୋୟୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମାରୋହରେ ଉଦ୍ବୋଧନ ଦେଇ ଅତିଥିମାନେ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ କହିଥିଲେ ଯେ ଶିଶୁମାନେ ଅନନ୍ତ ପ୍ରତିଭାର ଭଣ୍ଡାର। ଅତ୍ୟଧିକ ଶୃଙ୍ଖଳ ବୋଧ ପାଇଁ ଚାପ, ଉପଦେଶ ଶିଶୁର ସ୍ୱପ୍ନ ଏବଂ ସୃଜନୀ ପ୍ରତିଭାକୁ ଅବଦମିତ କରିଥାଏ। ଶିଶୁର ମନ ନେଇ ଶିଶୁ ସାହିତ୍ୟ ରଚନା କରାଗଲେ ତାହା ଶିଶୁଙ୍କ ପାଇଁ ସୁଖପାଠ୍ୟ ହୋଇପାରିବ। ଶିଶୁମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ କଣ୍ଢେଇ ଘର ଓ ଶିଶୁ ପାଠାଗାର ପ୍ରତିଷ୍ଠା ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଖୋର୍ଦ୍ଧାର ଶିଶୁ ସାହିତ୍ୟିକ ବୀରେନ୍ଦ୍ର କୁମାର ସାମନ୍ତରାୟ, କେନ୍ଦୁଝରର ଡକ୍ଟର ରାମଚନ୍ଦ୍ର ନାୟକ, ବାଲେଶ୍ୱରର ଭାସ୍କର ଚନ୍ଦ୍ର ଦାସ, ଯାଜପୁରର ଗୋକୁଳ ବିହାରୀ ପୃଷ୍ଟି, କଳାହାଣ୍ଡିର ସନ୍ତୋଷ କୁମାର ଶତପଥୀ ଓ ଭାଗୀରଥୀ ସିଂ, ବଲାଙ୍ଗୀରର ସୁଶ୍ରୀ ସବିତା ଭୋଇ ଓ ପୁରୀର ସୁମନ୍ତ ମହାରଣାଙ୍କୁ ଶିଶୁ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସାଂସ୍କୃତିକ ସଂଗଠକ ଭାବେ ପୁରୀ ପୁରପଲ୍ଲୀରେ ପରିଚିତ।
ଛାତ୍ର ହୋଇଥିଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ବକ୍ତା ଭାବରେ
ଆପଣ କେବଳ ପୁରୀ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆପଣ
ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ ସଂସଦର ଉପସଭାପତି ରମେଶ ଚନ୍ଦ୍ର ଦାସ। ସମ୍ବର୍ଦ୍ଧିତ ପ୍ରତିଭାମାନେ ଶିଶୁ ସାହିତ୍ୟ ସମ୍ପର୍କରେ ସେମାନଙ୍କ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂସଦର କର୍ମକର୍ତ୍ତା ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ମହେନ୍ଦ୍ର ବିଷୋୟୀଙ୍କ ଶିଶୁ କବିତା ପୁସ୍ତକ ଗାଉଥିବା ଗୀତ ଭଳିକି ଭଳି ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଭଗବତୀ ବିଦ୍ୟା ନିକେତନର ବିଦ୍ୟାର୍ଥୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଲକ୍ଷ୍ମୀଧର ମାଝୀ, ମିନତୀ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ଦେବୀ, ଦୁର୍ଗାବତୀ ପ୍ରଧାନ, କବିତା ମିଶ୍ର, ସତ୍ୟନାରାୟଣ ମିଶ୍ର ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କୃଷ୍ଣା ମହାପାତ୍ର। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda. ସ୍ଥାନୀୟ କୁମୁଟିପାଟଣା ସ୍ଥିତ ଟିନି ଟଟ୍ସ ପ୍ଲେ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁମୁଟିପାଟଣା କ୍ଲବ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଉତ୍ସବରେ ସେବାୟତ ଭଗବାନ ସୁଆର ମୁଖ୍ୟ ଅତିଥି, ସମାଜସେବୀ ଚକ୍ରଧର ମହାପାତ୍ର ମୁଖ୍ୟ ବକ୍ତା, ଡକ୍ଟର ଲକ୍ଷ୍ମୀଧର ପଣ୍ଡା, ବିଭୂତିଭୂଷଣ ସେଠୀ ଓ ସୁଜାତା ରାଉତ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଉତ୍ସବରେ ସଭାପତିତ୍ୱ କରିଥିଲେ ସ୍କୁଲର ପ୍ରତିଷ୍ଠାତା ଭ୍ରମରବର ରାଉତ। ସ୍କୁଲର ଅଧ୍ୟକ୍ଷ ସ୍ୱପ୍ନେନ୍ଦୁ ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିଶୁମାନଙ୍କୁ ଯୁଗ ଉପଯୋଗୀ କରି ଗଢ଼ି ତୋଳିବା ପାଇଁ ଅଭିଭାବକମାନେ ଚେଷ୍ଟିତ ହେବାକୁ ଅତିଥିମାନେ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସ୍କୁଲର ସମ୍ପାଦିକା ପ୍ରଭାତୀ ରାଉତ।
First prize goes to Asia Priyadarshini. Second prize goes to Ayush Chatoi. Running race. First prize goes to Arman Abhegan and third
energy ଦେବେ ତାଙ୍କ କରତାଳିରେ ଆଜି ପିଲାମାନେ ଭାବିବେ ଯେ ଆମ ବାପା
to Akankha Mangraj. Second Nara and third prize goes to Priyanka Priyadarshini Behera.
ଆଉ ଗୋଟେ ଦେଇଦିଅ, ଦେଇଦିଅ ଗେଷ୍ଟ।
Goes to Sai Siddheswar Sethi. In math race, first prize goes to
ଆପଣଙ୍କର ଗୋଟେ କରତାଳି ଆସୁ, ଯିଏ ସଦା ସର୍ବଦା ଆପଣଙ୍କ ପିଲାଙ୍କ କରତାଳି ପରେ ଡଲି ପାଇକରାୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା। ଅଛି ଅଛି, ମାନେ ମିସ୍ ମାନେ ମଧ୍ୟ ନଚେଇଥାନ୍ତି, କିନ୍ତୁ ନିଜେ ବି ଭଲ ଡ୍ୟାନ୍ସର ହରେକୃଷ୍ଣ ମିଶ୍ର। ଜୋରଦାର କରତାଳି ଆପଣମାନଙ୍କୁ। ନାଚିବ କିଏ, ମଡର୍ନ ଡ୍ୟାନ୍ସ କରିବ କିଏ, ଓଡ଼ିଶୀ ନୃତ୍ୟ କରିବ।
କୁନି କୁନି ଶିଶୁମାନଙ୍କ ଦ୍ୱାରା ଗଣେଶ ବନ୍ଦନା, ଶିବ ତାଣ୍ଡବ ଓ ରିମିକ୍ସ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରମୋଦ କୁମାର ସାହୁଙ୍କ ଦ୍ୱାରା ଯାଦୁବିଦ୍ୟା ପ୍ରଦର୍ଶନ କରାଯାଇଥିଲା। କନିଷ୍ଠା ନାୟକ, ବର୍ଷା ପାଇକରାୟ, ସସ୍ମିତା ବେହେରା, ଅର୍ଚ୍ଚନା ବେହେରା, ଡଲି ପାଇକରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଂଯୋଜନା କରିଥିଲେ ଶେଷଦେବ ସାହୁ।
वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, ये पतलून इंग्लिस्तानी। सर पे लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी।
हम तो गए बाजार में लेने को लट्टू, हम तो गए बाजार में लेने को लट्टू, हम तो गए बाजार में लेने को लट्टू, लट्टू वट्टू कुछ न मिला, पीछे पड़ा टट्टू।
मुझे करता है संग मेरे लड़ता राम जी की कृपा से मैं बची, राम जी की कृपा से मैं बची, राम जी की कृपा से।
ସମୟର ପଞ୍ଜୁରୀରୁ ନୀଳ ନଭକୁ ଉଡ଼ିଯାଉଛି ପକ୍ଷୀଟିଏ। ପୁଣି ଶୁଭିଲାଣି ସେହି ଅବଧାରିତ ଲଗ୍ନର ପଦଧ୍ୱନି। ବୟସ୍କ ଲୋକ ପରି ଧୀରେ ଧୀରେ ଅପସରି ଯାଉଛି ଆୟୁଷ ସରି ଆସିଥିବା ବର୍ଷ। ଆଲୁଅ ଅନ୍ଧାର, ଘଟଣା ଦୁର୍ଘଟଣା ଓ ଜୀବନ ମୃତ୍ୟୁକୁ ଗଣ୍ଠିଲିରେ ବାନ୍ଧି ଚାଲିଯାଉଛି 2019। ଅଳ୍ପାୟୁ ଝରଣା ଭଳି ଧାଇଁ ଯାଉଛି ମିଶିବାକୁ ପ୍ରଗଳ୍ଭ ସମୟର ସମୁଦ୍ର ସାଥିରେ। ଲିଭି ଲିଭି ଆସୁଛି ବିଦାୟୀ ବର୍ଷର ରଙ୍ଗ ଓ ମହକ। କାନ୍ଥରେ ଝୁଲୁଛି କ୍ୟାଲେଣ୍ଡରର ଶେଷ ପୃଷ୍ଠା। କ୍ଳାନ୍ତ ଓ ପଥଶ୍ରାନ୍ତ ବିଦାୟୀ ବର୍ଷ ଶୋଇବାକୁ ଚାଲିଯାଉଛି ଅନନ୍ତ ନିଦ୍ରାରେ। ଦିକ୍ ଦିକ୍ ଜଳୁଛି ବତି ଖୁଣ୍ଟରେ ଗତାୟୁ ସମୟର ଶେଷ ଦୀପ। ଦୂର ଦିଗ୍ବଳୟରେ ଦେଖାଗଲାଣି ଆଗାମୀର ଅନନ୍ତ ନୀଳାକାଶ। ସହସ୍ର ସୂର୍ଯ୍ୟରେ ଦୀପ୍ତିମାନ ନୂତନ ସକାଳ ଓ ମାୟାବିନୀ ଜ୍ୟୋତ୍ସ୍ନା ତାରକିତ ରାତି ଆସୁଛି ସ୍ୱପ୍ନଲିପି ନେଇ। ବିଦାୟ ବହୁଳ ଅନ୍ଧାର ଛାତି ଚିରି ଜନ୍ମ ନେବ ନୂଆ ବର୍ଷର ନୂତନ ଆଲୋକ। ଅନେକ ସ୍ୱର୍ଣ୍ଣିମ ସକାଳ, ଅଳସ ଅପରାହ୍ନ ଓ ସ୍ମିତହାସ୍ୟ ସନ୍ଧ୍ୟାର ସମ୍ଭାର ନେଇ ଆସୁଛି ନୂଆ ବର୍ଷ। ଦିଗ୍ବଳରେ ଦୃଶ୍ୟମାନ ଅପେକ୍ଷାରତ ସୂର୍ଯ୍ୟୋଦୟର ସୁନେଲି କିରଣ। ଶୁଭିଲାଣି ନୀଡ଼ ଛଡ଼ା ପକ୍ଷୀଙ୍କ କାକଳି। ଗଛପତ୍ରରେ ଶିଶିର ବିନ୍ଦୁ। ହସୁଛି ସୂର୍ଯ୍ୟମୁଖୀ, ହସୁଛି କାଶତଣ୍ଡି ଫୁଲ। ନୂଆବର୍ଷର ସଶବ୍ଦ ପଦପାତ ଧୀରେ ଧୀରେ ପାଖେଇ ଆସୁଛି। ଅଦେଖା ସ୍ୱପ୍ନ ଓ ଅଜ୍ଞାତ ସମ୍ଭାବନାର ସମ୍ଭାର ନେଇ ଆସୁଛି 2020 ସମ୍ବତ୍ସର। ଲିଭି ଆସୁଛି ବିଦାୟୀ ବର୍ଷର ତିକ୍ତ ମଧୁର ସ୍ମୃତି। ଏବେ ପୁରୁଣା ବର୍ଷକୁ ବିଦାୟ ଓ ନବବର୍ଷର ସ୍ୱାଗତ ପାଇଁ ସମସ୍ତଙ୍କ ଉତ୍କଣ୍ଠିତ ପ୍ରତୀକ୍ଷା। ବିଦାୟ ବେଳା ଓ ଆଗନ୍ତୁକ ନୂଆ ବର୍ଷର ଆଗମନ ମୁହୂର୍ତ୍ତର ସନ୍ଧିକ୍ଷଣରେ ବିଦାୟୀ ବର୍ଷର କିଛି ସ୍ମୃତି ଓ ଅନୁଭୂତିକୁ ନେଇ ପ୍ରତିଧ୍ୱନିର ଉପସ୍ଥାପନା ସ୍ମୃତିରେ 2019।
ପୁରୀ ସହର ଯାନିଯାତ୍ରା, ଉତ୍ସବ ଓ ମହୋତ୍ସବର ସହର। ବର୍ଷସାରା ଶ୍ରୀକ୍ଷେତ୍ରରେ ଲାଗି ରହିଥାଏ ବିଭିନ୍ନ ଯାନିଯାତ୍ରା, ରାଜ୍ୟ ଏବଂ ଜାତୀୟ ସ୍ତରୀୟ ଉତ୍ସବାନୁଷ୍ଠାନ। ପ୍ରାୟତଃ ବର୍ଷସାରା ସହରରେ ସୃଷ୍ଟି ହୋଇଥାଏ ଉତ୍ସବମୁଖର ପରିବେଶ। ବିଦାୟୀ 2019 ବର୍ଷରେ ଆୟୋଜିତ ବିଭିନ୍ନ ଉତ୍ସବକୁ ନେଇ ଆଜିର ଉପସ୍ଥାପନା ଉତ୍ସବ 2019। ପ୍ରତିବର୍ଷ ଭଳି ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଥିଲା ନବବର୍ଷ ଉତ୍ସବ। ଯାତ୍ରୀ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଆନନ୍ଦ ଉଲ୍ଲାସର ସହ ନୂଆବର୍ଷ ମନାଇଥିଲେ। ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ପୁରୀ ସହର ହୋଇଉଠିଥିଲା ଲୋକାରଣ୍ୟ ଓ ଉତ୍ସବ ମୁଖର। ନୂଆବର୍ଷରେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହା ଥିଲା ଏକ ରେକର୍ଡ। ନବବର୍ଷର ଅବ୍ୟବହିତ ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟିଥିଲା ପର୍ଯ୍ୟଟକ ଓ ଭକ୍ତମାନଙ୍କ ସ୍ରୋତ। 2019 ବର୍ଷର ପ୍ରଥମ ଦିବସରେ ବେଳାଭୂମିରେ ଅଗଣିତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ। ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଦିନସାରା ମନ୍ଦିରକୁ ଛୁଟିଥିଲା ଭକ୍ତଙ୍କ ସ୍ରୋତ। ବହୁ ପର୍ଯ୍ୟଟକ ଏହି ଅବସରରେ ସ୍ୱର୍ଣ୍ଣାଭ ବେଳାଭୂମିରେ ବିଚରଣ କରିବା ସହ ସମୁଦ୍ର ସ୍ନାନର ମଜା ଉଠାଇଥିଲେ। ନବବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ପତିତପାବନ ଦର୍ଶନ କରିବା ସହ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିବା ସଙ୍ଗେ ସଙ୍ଗେ ସ୍ୱର୍ଗଦ୍ୱାରକୁ ଯାଇ ବିଜୁବାବୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଦାୟୀ ବର୍ଷର ଏକ ବିଶେଷ ଉତ୍ସବ ଥିଲା 25ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ପୁସ୍ତକ ମେଳାକୁ ଉଦ୍ଘାଟନ କରି ଭାଷା ପ୍ରୀତି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବହୁ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଜାନୁଆରୀ ପ୍ରଥମ ସପ୍ତାହରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବର୍ଣ୍ଣାଢ୍ୟ ଯୁବ ମହୋତ୍ସବ 24ତମ ଗ୍ଲୋରି ଫେଷ୍ଟ। ତତ୍କାଳୀନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ସାଂସ୍କୃତିକ ମହୋତ୍ସବରେ ଅଂଶଗ୍ରହଣ କରିଥିଲେ ଚାରୋଟି ବିଶ୍ୱବିଦ୍ୟାଳୟ ଓ ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟ 300 ଛାତ୍ରଛାତ୍ରୀ। ଉଦ୍ଯାପନ ସମାରୋହରେ ଗ୍ଲୋରି କୁଇନ୍ ମୁକୁଟ ପିନ୍ଧିଥିଲେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଉପାସନା ପାତ୍ର। ପ୍ରାକୃତିକ ଶୋଭା ସମ୍ପଦର ଗନ୍ତାଘର ମରାଳମାଳିନୀ ରୂପସୀ ଚିଲିକା ତଟବର୍ତ୍ତୀ ସାତପଡ଼ାରେ ଅନୁଷ୍ଠିତ ହୋଇଥିଲା ସପ୍ତମ ଚିଲିକା ମହୋତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପର୍ବ ପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା ତୀର୍ଥରାଜ ମହୋଦଧି ଆରତୀର ଦ୍ୱାଦଶ ବର୍ଷ ପୂର୍ତ୍ତି ମହୋତ୍ସବ। ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ଉପସ୍ଥିତ ଥିଲେ ବହୁ ବିଶିଷ୍ଟ ସାଧୁସନ୍ଥ। କୋଲକାତାସ୍ଥିତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ସାଂସ୍କୃତିକ ସମାରୋହ ଅକ୍ଟାଭେ 2019। ଏହି ତିନିଦିନିଆ ସମାରୋହରେ ଆସାମ, ବିହାର, ଓଡ଼ିଶା, ସିକିମ, ତ୍ରିପୁରା, ପଶ୍ଚିମବଙ୍ଗ, ମଣିପୁର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ଆସିଥିବା 350 ଜଣ କଳାକାର ସେମାନଙ୍କ କଳାଚାତୁରୀ ପ୍ରଦର୍ଶନ କରିଥିଲେ। 8ଟି ରାଜ୍ୟର ଲୋକକଳା ଓ ସଂସ୍କୃତିକୁ ନେଇ ଆୟୋଜିତ ହୋଇଥିଲା ଏହି ସାଂସ୍କୃତିକ ସମାରୋହ। ଉଦ୍ଯାପନ ଉତ୍ସବରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ବିଦାୟୀ ବର୍ଷର ଅନ୍ୟ ଏକ ରଙ୍ଗାରଙ୍ଗ ଉତ୍ସବ ଥିଲା ୱିନିଂ ସ୍ପୋର୍ଟିଂ ଦ୍ୱାରା ଆୟୋଜିତ ଚତୁର୍ଦ୍ଦଶ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ସମ୍ମାନ ପ୍ରଦାନ ସମାରୋହ। ଏହି ଉତ୍ସବରେ ଜୀବନବ୍ୟାପୀ ସାଧନା ପାଇଁ ଖ୍ୟାତନାମା ସିନେ ଅଭିନେତ୍ରୀ ଅପରାଜିତା ସମ୍ମାନିତ ହୋଇଥିଲେ। ଉତ୍ସବରେ ଅଭିନେତା, ଅଭିନେତ୍ରୀ, ସଙ୍ଗୀତକାର ଓ ଟେକ୍ନିସିଆନମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତିବର୍ଷ ଭଳି ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ମହୋତ୍ସବ ବାୟୋଫ 2019। ବିଭିନ୍ନ ଭାଷାର 60ଟି ଚଳଚ୍ଚିତ୍ର ଏହି ମହୋତ୍ସବରେ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଆଲୋଚନାଚକ୍ର ଓ ଆନିମେସନ ୱାର୍କସପ୍ ଆଦିର ଆୟୋଜନ କରାଯାଇଥିଲା। ବିଭିନ୍ନ ଦେଶର ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବିଦାୟୀ ବର୍ଷରେ ପାଳିତ ହୋଇଥିଲା ଶ୍ରୀ ଶ୍ରୀ ସତ୍ୟନାରାୟଣ ସମିତି ପକ୍ଷରୁ ଆୟୋଜିତ ହୋଇ ଆସୁଥିବା ବାଦୀପାଲାର 100 ବର୍ଷ ପୂର୍ତ୍ତି ଉତ୍ସବ। 21 ଦିନ ବ୍ୟାପୀ ବାଦୀପାଲା ପରିବେଷଣ କରାଯାଇଥିଲା। ବାଣୀଭୂଷଣ ନିରଞ୍ଜନ ବ୍ରହ୍ମା ପାଲା ପରିବେଷଣର ଶୁଭ ଉଦ୍ଘାଟନ କରିଥିଲେ। 21 ଦିନ ଧରି ରାଜ୍ୟର ବହୁ ବିଶିଷ୍ଟ ପାଲା ଗାୟକ ପାଲା ପରିବେଷଣ କରିଥିଲେ। ପ୍ରତିବର୍ଷ ଭଳି ପବିତ୍ର ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ଶ୍ରୀରାମ ଲୀଳା ସହ ଅନୁଷ୍ଠିତ ହୋଇଥିଲା ଶ୍ରୀକ୍ଷେତ୍ରର ପ୍ରାଚୀନ ସମରକଳା ଓ ଲୋକନୃତ୍ୟର ପାରମ୍ପରିକ ସମାରୋହ ସାହିଯାତ। ଶ୍ରୀରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହିତ ସମନ୍ୱୟ ରଖି ବିଭିନ୍ନ ସାହିରୁ ସାହିଯାତ ବାହାରିଥିଲା। ପରମ୍ପରା ଅନୁଯାୟୀ ବିଭିନ୍ନ ସାହିରୁ ବାହାରିଥିଲା ନାକକାନ, ପରଶୁରାମ, ରାବଣ ଆଦି ରାମାୟଣର ବିଭିନ୍ନ ଚରିତ୍ର। ବିଭିନ୍ନ ସାହିର ସାହିଯାତ ବାଦୀ ସାହିକୁ ଯାଇ ପ୍ରାଚୀନ ସମରକଳା ଓ ଲୋକନୃତ୍ୟ ପରିବେଷଣ କରିଥିଲେ। ରାବଣ, ସପ୍ତଶିରା, ନବଶିରା, ନାଗା ଓ ମେଢ଼ ନୃତ୍ୟରେ ସବୁ ସାହି ଦୁଲୁକି ଉଠିଥିଲା। 2019 ବର୍ଷର ଏକ ସ୍ୱତନ୍ତ୍ର ଉତ୍ସବ ଥିଲା ଆଧ୍ୟାତ୍ମିକ ରାହାଗିରି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀନଅର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡରେ ପ୍ରାଚୀନ ସମରକଳା, ଭକ୍ତି ସଙ୍ଗୀତ, ଚିତ୍ରାଙ୍କନ, ଯୋଗ, ଓଡ଼ିଶୀ ନୃତ୍ୟ ସାଙ୍ଗକୁ ପ୍ରବଚନ, ସାମୂହିକ ପ୍ରାର୍ଥନା କାର୍ଯ୍ୟକ୍ରମ ଦିବ୍ୟ ପରିବେଶ ସୃଷ୍ଟି କରିଥିଲା।
ଗତ 24 ଘଣ୍ଟାରେ ପୁରୀ ସହରରେ ଅତି ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ତଥା କୋହଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ କୋହଲା ପବନ ପ୍ରବାହିତ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ପାଣିପାଗ ସମ୍ପର୍କିତ ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।